ଅଦ୍ଭୁତ ଶିଶୁପୁତ୍ର ଜନ୍ମ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ଜବାଗୁଡ଼ା ଗ୍ରାମରେ ଏକ ଅଦ୍ଭୁତ ଶିଶୁପୁତ୍ର ଜନ୍ମଗ୍ରହଣ କରିଛି। ତେବେ ତାର ମୁହଁର କିଛି ଅଂଶ ବିକଶିତ ନ ହୋଇଥିବାରୁ ଖାଇବାରେ ସମସ୍ୟା ଦେଖାଦେଇଛି। ଗତ ଶନିବାର ଦିନ ଅପରାହ୍ନରେ ଗ୍ରାମର ହୀରାଧର ଜାନିଙ୍କ ପତ୍ନୀ ପ୍ରମିଳା ମଇଦଲପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଶିଶୁପୁତ୍ରକୁ ଜନ୍ମ ଦେଇଥିଲା। ତେବେ ଓଠ ବିକଶିତ ହୋଇନଥିବାରୁ ପିଲାଟି କ୍ଷୀର ଖାଇପାରୁନାହିଁ। ଫଳରେ ତାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ସୋମବାର ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରିବାର ଲୋକେ ପିଲାର ଚିକିତ୍ସା ଲାଗି ନିବେଦନ କରିଛନ୍ତି। ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।